ପ୍ରବଳ ବର୍ଷାରେ ଉବୁଟୁବୁ ପଶ୍ଚିମ ଭାରତ। ଗୁଜରାଟରେ ପ୍ରବଳ ବର୍ଷା ପରେ ବନ୍ୟା ସ୍ଥିତି। ଭୀଷଣ ବର୍ଷାରେ ବୁଡ଼ିଲା ପୋରବନ୍ଦର। ରାଜ୍ୟର ଅହମ୍ମଦାବାଦ ସମେତ ବିଭିନ୍ନ ସ୍ଥାନରେ ସ୍ଥିତି ରହିଛି ସଙ୍ଗୀନ। ସେହିପରି ଜୁନାଗଡ଼, ନବସାରୀ, ଭଲସାଡ଼ରେ ବି ସ୍ଥିତି ସଙ୍ଗୀନ ହୋଇପଡ଼ିଛି। ଦ୍ୱାରକାରେ ଭୂସ୍ଖଳନ ଯୋଗୁଁ ବ୍ୟାପକ କ୍ଷୟକ୍ଷତି ହୋଇଛି। ଗତ 12 ଘଣ୍ଟାରେ 331 ମିଲିମିଟର ବର୍ଷା ରେକର୍ଡ ହୋଇଛି, ଯାହାଫଳରେ ତଳିଆ ଅଞ୍ଚଳର ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଜୁନାଗଡ଼ର 52ଟି ଗାଁକୁ ଆଲର୍ଟରେ ରଖାଯାଇଛି। ବିଭିନ୍ନ ନଦୀର ଜଳସ୍ତର ବଢ଼ୁଥିବାରୁ ତଳିଆ ଅଞ୍ଚଳର ଲୋକଙ୍କୁ ସତର୍କ କରାଇଛି ପ୍ରଶାସନ। ଆପଣ ସେ ପାଣିର ସ୍ରୋତକୁ ଦେଖି ଅନୁମାନ କରିପାରୁଥିବେ, ଯୁଆଡ଼େ ଦେଖିବେ କେବଳ ପାଣି ଆଉ ପାଣି ଏବଂ ଉଦ୍ଧାର କାମରେ ଏନ୍ଡିଆର୍ଏଫ୍ ମୁତୟନ ହୋଇଛନ୍ତି। ଯେଉଁପରି ଭାବରେ ପଶ୍ଚିମ ଭାରତ ପୁରା ବର୍ତ୍ତମାନ ପ୍ରବଳ ବର୍ଷାରେ ଉବୁଟୁବୁ ପରିସ୍ଥିତିରେ ଦେଇ ଗତି କରୁଛି। ଗୁଜରାଟରେ ପ୍ରବଳ ବର୍ଷା ପରେ ବନ୍ୟା ସ୍ଥିତି ଆମେ ଆପଣଙ୍କୁ ଦେଖାଉଛୁ। ଅହମ୍ମଦାବାଦ, ଜୁନାଗଡ଼ର ସ୍ଥିତି ଦେଖନ୍ତୁ। ନବସାରୀ, ବଲସାଡ଼ରେ ବି ସ୍ଥିତି ସଙ୍ଗୀନ ହୋଇଯାଇଛି। ତା ଭିତରେ ଆପଣଙ୍କୁ କେତେ ଗୁଡ଼ିଏ ଦୃଶ୍ୟ ମଧ୍ୟ ଦେଖାଉଛୁ। ଗିର୍ ସୋମନାଥର ଏ ଦୃଶ୍ୟ ଦେଖନ୍ତୁ। ପାଣିର ଯେଉଁ ସ୍ରୋତ ରହିଛି, ଏ ସ୍ରୋତ ଦେଖି ଆପଣ ଅନୁମାନ କରିପାରୁଥିବେ ଏ ବନ୍ୟା ସ୍ଥିତି କେତେ ଭୟଙ୍କର ରୂପ ନେଇଛି ସେ ଅଞ୍ଚଳରେ। ଏବଂ ଗିର୍ ସୋମନାଥର ଏ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ପାଣି ପ୍ରଖର ସୁଅରେ କରି ଆଗକୁ ବାଢ଼ି ଚାଲୁଛି ଏବଂ ଯେଉଁପରି ଭାବରେ ଭୟଙ୍କର ସ୍ଥିତି ବର୍ତ୍ତମାନ ଗୁଜରାଟରେ ନଜରକୁ ଆସିଛି, ବିଶେଷ କରି ଗିର୍ ସୋମନାଥର ଏ ଦୃଶ୍ୟ ମନରେ ଭୟ ଆଣୁଛି। ଏକ୍ସକ୍ଲୁସିଭ ଫୁଟେଜ ଆପଣ ଦେଖୁଛନ୍ତି। ଏବଂ ଅନ୍ୟପକ୍ଷରେ କେବଳ ଇଏ ଦୃଶ୍ୟ ଗିର୍ ସୋମନାଥର ନୁହଁ, ଜୁନାଗଡ଼ର ମଧ୍ୟ ଏମିତି କିଛି ଜଳପ୍ରଳୟର ଦୃଶ୍ୟ ସାମ୍ନାକୁ ଆସିଛି।